ଆମେ ଆସିଛୁ ପୁରୀ, ଚାଲନ୍ତୁ ଦେଖିବା। ପୁରୀରେ ଜଗନ୍ନାଥ ମନ୍ଦିର ତ ଭିତରକୁ ଆଲାଉ ନାହିଁ ଫୋନ୍, ବାହାରେ ଯାହା ଦେଖେଇବି ଆପଣମାନଙ୍କୁ। ଏଇଠି ଆମେ ବସିଛୁ, କାରରେ ଆସିଛୁ, କାର୍ ଭିତରକୁ ଯାଉନି ବୋଲି ଅଟୋରେ ଯାଉଛୁ। ଇଏ ବସିଛନ୍ତି, ହାଏ କରିଦିଅ, ହାଏ କରିଦିଅ।
ହାଏ, ହାପି ଦଶହରା।
ଦଶହରା ଆଜି ହେଉଛି। ଦଶହରାରେ କୁଆଡ଼େ ଯିବୁ ବୋଲି ପୁରୀ ଗଲୁ, ସେଥିପାଇଁ ପୁରୀ ଆସିଛୁ। ଆଜି ହେଉଛି ନବମୀ। କାଲି ଯାଇଥିଲୁ ଗାଁକୁ ଅଷ୍ଟମୀରେ, ଆଜି ଆସିଛୁ ନବମୀ। କାଲି ଶାଶୁଘର ଗାଁକୁ ଯାଇଥିଲୁ, ଆଜି ନବମୀରେ ଆସିଛୁ ପୁରୀ। ଯାହା ହଉ, ଜଗନ୍ନାଥ ଡକେଇଲେ ଆମେ ଆସିଛୁ। ବହୁତ ଶାନ୍ତି ଲାଗେ ଜଗନ୍ନାଥଙ୍କୁ ଦେଖିଲେ। ଆମ ଜଗନ୍ନାଥ ସହରର ସବୁଠୁ ବଡ଼ ସହର। ସମସ୍ତେ ଜଗନ୍ନାଥଙ୍କୁ ବହୁତ ହି ଭଲ ପାଆନ୍ତି। ଆପଣମାନେ ଯଦି ଜଗନ୍ନାଥଙ୍କ ଭକ୍ତ, ତାହେଲେ ନିଶ୍ଚିନ୍ତ ଭିଡ଼ିଓଟିକୁ ଦେଖିବେ। ଏଠି ଗାଡ଼ି ଯାଉଛି, ଆମେ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଲୁ। ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଆସିଗଲା। ବର୍ଷା ବି ଟିକେ ଟିକେ ହେଲାଣି। କୁହନ୍ତି ବର୍ଷା ପକେଇଲେ ଶୁଭ। ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛୁ, ବର୍ଷା ବି ପକେଇଲାଣି।
ଏଇଠି ଆଗକୁ ଚାଲ, ଯୋଉ ଯାଏଁ ଯାଉ ଚାଲ, ଆମେ ଏତେ ବାଟ ଚାଲିବୁ। ହଁ, ଏଇଠୁ ରିକ୍ସା ଯିବନି?
ଚାଲନ୍ତୁ ଦେଖିବା। ଏଇଥର ଆମେ ଆସିଥିଲୁ, ଏବେ ଯିବୁ ଭାରି।
ବସ ରିକ୍ସାରେ, ବାଧ୍ୟ ହବ।
ଜଗନ୍ନାଥ ମନ୍ଦିର ଏଠି ଛାଡ଼ିବ ଏଇଠି। ଚାଲନ୍ତୁ ଦେଖିବା, ରିକ୍ସାରେ ବସିବା। କେତେ ଟଙ୍କା ପଚାର?
ଯା ମନ୍ଦିର। ପୁରା ମନ୍ଦିର ସାମ୍ନାରେ ଛାଡ଼ିବ। ଆଁ।
ରିକ୍ସାରେ ବସିଗଲୁ। ଚାଲ ଚାଲ। ଏଠି ରିକ୍ସାରେ ଆମେ ବି ବସି ପଇଲୁ। ବର୍ଷା ହେଲାଣି ବି, ହଠାତ୍ କାହିଁ ବର୍ଷା ହେଲା ଜୋରସୋରେ।
ହଁ, କାଲି ବନ୍ଦ।
ରିକ୍ସା ଚାଲିଛି, ଆମେ ଅଳ୍ପ ସମୟ ଭିତରେ ମନ୍ଦିର ପାଖକୁ ଯିବୁ।
ମନ୍ଦିର କଣ ଦେଖାଯାଉନି ଆଉ? ମନ୍ଦିର ଦେଖାଯାଉନି କଣ? ମୁଁ କହିଲି ମନ୍ଦିରଟାକୁ ଦେଖାଯାଉନି।
ପତଳା ଦେଖାଯାଉନି।
ହଠାତ୍ କ'ଣ ଗୋଟେ ବର୍ଷା ପକେଇଗଲା।
ଲଘୁଚାପ ହେଲା ଆଉ ବର୍ଷା ହବନି 3 ଦିନ କାଳ। ଆଉ କହିଥିଲା ଆଉ ପୂଜା ବଜା ନଷ୍ଟ କରିଦେବ ବର୍ଷା। ଆଉ ଆଜି ତ ଟିକେ ଟିକେ ହେଉଛି, କାଲି ତ ନାଦିକି ହବ।
ଏଠି ଜଗନ୍ନାଥ ମନ୍ଦିର ଆସିଗଲା।
ଗାଡ଼ି ଅଛି ପାର୍କିଂ ଏରିଆ, ଗାଡ଼ି ରଖିବା ଜାଗା ନାହିଁ। ମା ମା ଗୋଟେ ରହ, ମୁଁ ଟିକେ ଛାଡ଼ିକି ଯାଉଛ। ଭଲ କଥା ହେଲା।
ଜଗନ୍ନାଥ ମନ୍ଦିର ପାଖ ଆସିଲା ଭାରି।
ମତେ ପ୍ୟାଣ୍ଟ ସାର୍ଟ ଉଗୁରା ଦେଇଥିଲା ବାବୁ।
ହୁଁ। କିଏ?
ଏଠି ଜଗନ୍ନାଥ ମନ୍ଦିର ଆସିଲା ଭାରି।
ଆଜ୍ଞା।
ଏଇପଟେ ତ ଲାଇନରେ।
ଚପଲ କୋଉଠି ରଖିବା?
ଆଗ ଚପଲ ମାରିକି ଯିବ।
ହଁ।
ଚାଲନ୍ତୁ ଜଗନ୍ନାଥ ମନ୍ଦିର ଦେଖିବା। ଏଇଠି ଧାଡ଼ି ଲାଗିଛି ଜଗନ୍ନାଥ ମନ୍ଦିର।